ବର୍ଷ ଅଗଷ୍ଟ 12 ତାରିଖ ଦିନ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଏ ପୁରା ପୃଥିବୀରେ। ତ ନନ୍ଦନକାନନ ମଧ୍ୟ ଏଇଟା ଗୋଟେ ସେରିମୋନିଆଲ ୱେରେ ସବୁ ବର୍ଷ ପାଳନ କରି ଆସୁଛି। ବର୍ତ୍ତମାନ ନନ୍ଦନକାନନରେ ଅଛନ୍ତି ଚାରିଟି ହାତୀ, ଦୁଇଟା ମାଇ ହାତୀ ଅଛନ୍ତି, ଦୁଇଟା ଛୋଟ ଅଛନ୍ତି, ଛୁଆ ଅଛନ୍ତି, ଗୋଟେ ରେସ୍କ୍ୟୁ ହେଇକି ଆସିଛନ୍ତି। ଆଉ ପାଳନର ଏଇଟା ଉଦ୍ଦେଶ୍ୟ ହେଲା ଆମର ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ହାତୀ ସଂରକ୍ଷଣ, ହାତୀ ସହିତ ସହାବସ୍ଥାନ, ହାତୀ ଆମର ଯେଉଁଟା ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ଯେଉଁଟା ଚାଲିଛି, ଆମର ଏଲିଫ୍ୟାଣ୍ଟ ହ୍ୟୁମାନ୍ ଏଲିଫ୍ୟାଣ୍ଟ ଇଣ୍ଟରାକ୍ସନ୍, ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାକୁ କେମିତି କୋପ୍ ଅପ୍ କରିକି ଲୋକମାନଙ୍କର ହାତୀମାନଙ୍କ ପ୍ରତି ତାଙ୍କର କମ୍ପାସନେଟ୍ ବଢ଼ିବ। ବିଶେଷ କରି ଆମେ ଷ୍ଟୁଡେଣ୍ଟମାନଙ୍କୁ ଡାକିଛୁ ଏଠି। ଆମେ ବିଭିନ୍ନ ଆକ୍ଟିଭିଟିଜ୍ ନନ୍ଦନକାନନ ଟିମ୍ କରୁଛନ୍ତି, ସେଥିରେ ଷ୍ଟୋରି ଟେଲିଂ ଅଛି ଏଲିଫେଣ୍ଟ ଉପରେ, ସିଗ୍ନେଚର କ୍ୟାମ୍ପେନ୍ ହେବ, ଅନ୍ୟାନ୍ୟ ସଚେତନତା କାର୍ଯ୍ୟକ୍ରମମାନ ମଧ୍ୟ ଅନୁଷ୍ଠିତ କରାଯିବ।
ସାର୍, ବର୍ତ୍ତମାନ ନନ୍ଦନକାନନରେ ହାତୀ ସଂଖ୍ୟା କମ୍ ଅଛି, ତ ବଂଶବୃଦ୍ଧି ପାଇଁ କିଛି ପଦକ୍ଷେପ ନେଉଛନ୍ତି?
ନନ୍ଦନକାନନ ହାତୀ ବଂଶବୃଦ୍ଧି ତାଙ୍କର ସେମିତି କିଛି କାର୍ଯ୍ୟକ୍ରମ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ମେଲ୍ ଏଲିଫେଣ୍ଟ ନାହାନ୍ତି, ସେମିତି ଆଣିକି କରିବାର ବୋଧେ କିଛି ଯୋଜନା ନାହିଁ। ଯଦି ସେମିତି କିଛି କୌଣସି ସିଚୁଏସନ୍ରେ ଆସେ, ଭବିଷ୍ୟତରେ ମେଲ୍ ଏଲିଫେଣ୍ଟ ଆସନ୍ତି, ସେତେବେଳେ ଦେଖାଯିବ। ଆମ କିଛି ବ୍ରିଡ଼ିଂ ପ୍ରୋଗ୍ରାମ ଆଜ୍ ସଚ୍ ନନ୍ଦନକାନନ ହାତୀ ପାଇଁ ନାହିଁ ବର୍ତ୍ତମାନ।
ଆମ ଅଗଷ୍ଟ 12ରେ ଆମର ବିଶ୍ୱ ହାତୀ ଦିବସ। ସେଥିରେ ଢେଙ୍କାନାଳ ଡିଭିଜନ ପାଇଁ ଆମର ଯେଉଁ ଓଡ଼ିଶା ଯେଉଁ ଦେଖାଯାଏ ସବୁଠୁ ହାତୀ ବହୁଳ ଏରିଆ। ଗତ ସେନ୍ସସ୍ରେ ଆମ 290 ପାଖାପାଖି ହାତୀ ଥିଲେ, ଏବେ 300 ଉପରେ ହାତୀ ଅଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଅପରଚ୍ୟୁନିଟି କି କେମିତି ଆମେ ହାତୀ ସଂରକ୍ଷଣ ବାର୍ତ୍ତାଟା ପବ୍ଲିକ ପାଖକୁ ପହଞ୍ଚିବୁ। ଆଜି ଆମର କପିଳାସ ରେସ୍କ୍ୟୁ ସେଣ୍ଟରରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସେଥିରେ ସବୁ ସ୍କୁଲ ପିଲାଙ୍କୁ ଆମେ କିଛି ଡାକିଛୁ, କାରଣ ଆମେ ଭାବୁଛୁ କି ଆଗର ପିଢ଼ି ଯେଉଁ ଅଛି, ସେମାନେ ହିଁ ହାତୀ ସଂରକ୍ଷଣ ବାର୍ତ୍ତାକୁ ଆଗକୁ ନେଇଯାଇପାରିବେ। ତାଙ୍କ ଭିତରେ ଆମେ ଟିକେ ମାନେ ସଚେତନତା ଭାବ ଆଉ ବିଭିନ୍ନ ଆମର ଯେଉଁ ଅଛନ୍ତି ମହତ ମାନେ ଅଛନ୍ତି, ଆମର କେୟାର ଟେକର ଅଛନ୍ତି, ଭେଟ୍ ଅଛନ୍ତି, ସେ ତାଙ୍କୁ ବୁଝେଇବେ ଆଉ କେମିତି ଆମେ ହାତୀ ଲାଳନ ପାଳନ କରାଯାଉଛି, ବିଭିନ୍ନ କେସେସ୍ ବିଷୟରେ, ବିଭିନ୍ନ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଆମେ ଅବଗତ କରାଇବୁ। ଆଉ ଆଶା ରଖିବୁ କି ହାତୀ ସଂରକ୍ଷଣରେ ସେ ଆମକୁ ଆଗକୁ ସହଯୋଗ କରିବେ, କାହିଁକିନା ଆମର ମାନେ ଯଦି ଢେଙ୍କାନାଳ କୁହାଯାଏ, ମାନେ ଆମର ଗଜପ୍ରବଳ ଏରିଆ, ଆମର ଗଜଲକ୍ଷ୍ମୀ ପୂଜାରୁ ଆରମ୍ଭ କରି ସବୁ ପ୍ରକାରରେ ଗଜର ବହୁତ ବହୁତ ବଡ଼ ଭୂମିକା ରହିଛି। ତ ମୁଁ ଆଶା କରିବି କି ଆଗକୁ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷରେ ବି ଗଜ ସଂରକ୍ଷଣରେ ଢେଙ୍କାନାଳ ଗୋଟେ ତାର ୟୁନିକ୍ ମାନେ ପହଚାନ ରଖିବ ଆଉ କପିଳାସ ରେସ୍କ୍ୟୁ ସେଣ୍ଟର ଗୋଟେ ୟୁନିକ୍ ପହଚାନ ରହିବ ଯେ ଭାରତବର୍ଷରେ ସମସ୍ତେ ଏଇଠି ଆସିକି ଶିଖିପାରିବେ, ଜାଣିପାରିବେ। ଗୋଟେ ବଡ଼ ବାର୍ତ୍ତା ଯେଉଁଟା ଆମେ ଦେଖୁଛୁ ଏବେ ସଂରକ୍ଷଣ କ୍ଷେତ୍ରରେ ଦେଖିବା କି ସକାଳ ଟାଇମ୍ଟା ଆମର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହୁଛି। ଏବେ ଆମର ପାଖାପାଖି 300 ହାତୀ ଯେହେତୁ ରହୁଛନ୍ତି ହିନ୍ଦୋଲ ରେଞ୍ଜରେ, ସଦର ରେଞ୍ଜରେ, ଏଇଥିରେ ଗୋଟେ ମେନ୍ ଚ୍ୟାଲେଞ୍ଜ ଯେଉଁଟା ଦେଖୁଛୁ, ସକାଳ ଟାଇମ୍ରେ ଶୌଚ ହେବାକୁ ଯାଉଛନ୍ତି ଯେଉଁ, ତ ସକାଳ 4ଟାରୁ 7ଟା ଭିତରେ ଆମର ବାର୍ତ୍ତା ରହିବ କି ଯେଉଁମାନେ ହାତୀ ପ୍ରବଳ ଏରିଆରେ ରହୁଛନ୍ତି, ସେମାନେ ସକାଳୁ ସକାଳୁ ନ ଯାଆନ୍ତୁ, କାହିଁକିନା ସେଇ ଟାଇମ୍ଟା ହିଁ ଆମର 80% କ୍ୟାଜୁଆଲିଟି ଆମକୁ ଦେଖିବାକୁ ମିଳେ। ସେଇଟା ଯଦି ନିଜ ନିଜ ଘରେ ସେମାନେ ଶୌଚାଳୟ ବହୁତ ଜାଗାରେ ସରକାର କରିଦେଇଛି, କମ୍ୟୁନିଟି ଟଏଲେଟ୍ସ ବି ଅଛି, ବିଭିନ୍ନ ଜାଗାରେ ଫ୍ୟାସିଲିଟି ସବୁ ସରକାର ମାଧ୍ୟମରେ ଯୋଗାଇ ଦିଆଯାଇଛି, ତାକୁ ଯଦି ୟୁଜ୍ କଲେ ମୁଁ ଭାବୁଛି ବହୁତ ପରିମାଣରେ ଆମର ଏଇ ଯେଉଁ କନଫ୍ଲିକ୍ଟଟା ରିଡକ୍ସନ୍ ହେଇପାରିବ ଆଉ ହାତୀ ସଂରକ୍ଷଣରେ ଆଗକୁ ଆମେ ପଦକ୍ଷେପ ନେଇପାରିବୁ।